ଆମେରିକାର ଲେବିଷ୍ଟନରେ ଭୟଙ୍କର ଗୁଳିକାଣ୍ଡ। ଗୁଳିକାଣ୍ଡରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନି। ସୋସିଆଲ ମିଡିଆରେ ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ସନ୍ଦିଗ୍ଧ ଗୁଳି ଚଳାଉଥିବା ଦେଖିବାକୁ ମିଳୁଛି। ଫଟୋରେ ଥିବା ସନ୍ଦିଗ୍ଧକୁ ଚିହ୍ନଟ କରିବାକୁ କାଉଣ୍ଟି ସେରିଫ ସର୍ବସାଧାରଣଙ୍କ ସହଯୋଗ ଲୋଡ଼ିଛି। ସନ୍ଦିଗ୍ଧ କାର୍ଯ୍ୟକଳାପ କି ବ୍ୟକ୍ତିବିଶେଷଙ୍କୁ ଦେଖିଲେ 911କୁ ଫୋନ୍ କରିବା ଲାଗି ପୋଲିସ କହିଛି। ଲିୱିଷ୍ଟନ ସ୍ଥିତ ଦି ସେଣ୍ଟ୍ରାଲ ମେନେ ମେଡିକାଲ ସେଣ୍ଟର ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ କରିଛି ଯେ ଗୁଳିକାଣ୍ଡ ଓ ନରସଂହାର ଜନିତ ଘଟଣାରେ ମୃତାହତମାନଙ୍କୁ ଡାକ୍ତରଖାନା ନେବା ପାଇଁ ସେ ଅଞ୍ଚଳରେ ଥିବା ବିଭିନ୍ନ ଡାକ୍ତରଖାନା ସହ ବୁଝାମଣା ଚାଲିଛି। ପୋଲିସ ଅଭିଯୁକ୍ତର ପତ୍ତା ପାଇନଥିବା ବେଳେ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରି ଲୋକଙ୍କୁ ସତର୍କ ରହିବାକୁ ଅପିଲ କରିଛି। ଫଟୋରେ ଅଭିଯୁକ୍ତ ରାଇଫଲ ଧରି ଠିଆ ହୋଇଥିବା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୁରା ଅଞ୍ଚଳରେ ଲକଡାଉନ ଘୋଷଣା କରାଯାଇଛି। ଅଭିଯୁକ୍ତ ପାଖରେ ଏକାଧିକ ମାରଣାସ୍ତ୍ର ଥିବା ପୋଲିସ ସନ୍ଦେହ କରୁଛି। ଆମେରିକାରେ ଏଭଳି ଗୁଳିକାଣ୍ଡ ଦେଖିବାକୁ ମିଳେ। ବାଇଡେନ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଇନ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଆମେରିକାରେ ଗନ୍ ପଲିସି ପାଇଁ ଏଭଳି ଗୁଳିକାଣ୍ଡ ହେଉଥିବା ଅଭିଯୋଗ ହୋଇଛି। Bureau report, Abhay news Odisha.